କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀମୂର୍ତ୍ତି ତଳେ ଧାରଣା। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେଉଁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ଏକ ପ୍ରତିବାଦ ଧାରଣା ଆୟୋଜିତ ହୋଇଥିଲା। ନ୍ୟାସନାଲ୍ ହେରାଲ୍ଡ ମାମଲାରେ 10 ବର୍ଷ ଧରି ଇଡି ଓ ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଦୁରୁପଯୋଗ କରି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ମାନହାନି କରାଯାଇଥିବା ଚକ୍ରାନ୍ତ ପାଇଁ ବିଜେପି ଦେଶବାସୀଙ୍କ ନିକଟରେ କ୍ଷମା ମାଗିବା ଦାବି କରାଯାଇଥିଲା। ଯାହାକି ମିଥ୍ୟା କେସ୍ ଆରୋପ ଲଗାଇଥିଲେ, ତାହା ମିଛ ବୋଲି ପ୍ରମାଣିତ ହୋଇଛି, ଯାହାଫଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମ୍ମାନ କ୍ଷୁଣ୍ଣ ହୋଇଛି। 150 ବର୍ଷର କଂଗ୍ରେସ ଦଳକୁ ବଦନାମ କରିବାକୁ ମାମଲା ସବୁ ମିଥ୍ୟା ପ୍ରମାଣିତ ହେବା ପରେ ନ୍ୟାୟପାଳିକା ଏହାକୁ ମନଗଢ଼ା କେସ୍ ଖାରଜ କରିଛନ୍ତି। ଏହାକୁ ସମ୍ମାନ ଜଣାଇ ଧାରଣାରେ କଂଗ୍ରେସ କର୍ମୀମାନେ ବସିଥିଲେ। ଏହି ଧାରଣାରେ ପୂର୍ବତନ ପିସିସି ସଭାପତି ମନ୍ତ୍ରୀ ଶ୍ରୀ ଜୟଦେବ ଜେନା, ପୂର୍ବତନ ପିସିସି ସାଧାରଣ ଆଲୋକ ମିଶ୍ର, ଆଦିବାସୀ ରାଜ୍ୟ ସଭାପତି ଯଶୋବନ୍ତ ଲାଗୁରୀ, ସାଧାରଣ ସମ୍ପାଦକ ସୁବର୍ଣ୍ଣ ନାୟକ, ପୂର୍ବତନ ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ସଭାପତି ମୋହନ ପରିଡ଼ା, ପ୍ରତିଭା ମଞ୍ଜରୀ ନାୟକ, ନିର୍ମଳ ନାୟକ, ଉତ୍ତମ କୁମାର ସାହୁ, ଶୁଭମ ରାଜ, ଲଳିତ ମୋହନ ନାୟକ, ସୁଢଳ କୁମାର ସେଠୀ, ରଘୁନାଥ ପାତ୍ର, କ୍ଷୀରୋଦ ପାତ୍ର, ସବିତା ସାହୁ, ସୋନାଲି ମାରାଣ୍ଡି, ଦିନେଶ ରାଉତ, ଐତିହ୍ୟ ଦିବ୍ୟ ସିଂହ ପ୍ରଭୃତି ଯୋଗ ଦେଇଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛି, ଏ କାର୍ଯ୍ୟକ୍ରମକୁ ଅନ୍ୟ ବାଟରେ ଆପଣ ଦେଖିପାରିଥାନ୍ତେ। ଛୋଟିଆ ଛୋଟିଆ ଘଟଣାକୁ ନେଇ ବିଜେପି ଦଳ, ଏନଡିଏ ସରକାର ବହୁତ ବଡ଼ ବଡ଼ ଉତ୍ସବ ପାଳନ କରୁଛନ୍ତି। ଗୋଟିଏ ଉପନିର୍ବାଚନ ଜିତିଲେ ମଧ୍ୟ ସେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ କଂଗ୍ରେସ ନିଷ୍ପତ୍ତି କରିଛି, ଆଜି ଯେଉଁ ଗଣତାନ୍ତ୍ରିକ ବିଜୟ ହେଇଛି କଂଗ୍ରେସର, ଦେଶବାସୀଙ୍କର, ଦେଶର 140 କୋଟି ଲୋକଙ୍କର, ନ୍ୟାୟପାଳିକାର ଏବଂ ଯେଉଁଭଳି ଭାବରେ ଇଡି, ସିବିଆଇ ମାଧ୍ୟମରେ ତାକୁ ହାତବାରିସି କରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାନାଶାହୀ ସୃଷ୍ଟି, 150 ବର୍ଷ ଦଳ ତାର ନେତାମାନଙ୍କୁ ଉପରେ କଳା ଛିଟା ପକାଇବା ପାଇଁ ଯେଉଁ ଉଦ୍ୟମ କରିଥିଲା ନରେନ୍ଦ୍ର ମୋଦି ସରକାର ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାନାଶାହୀ ସୃଷ୍ଟି କରିଥିଲେ, ଭୟ ସୃଷ୍ଟି କରିଥିଲେ, 2,500 କୋଟି ଟଙ୍କା ଯେଉଁ ଘୋଟାଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଥୋଇ ଦେଇଥିଲେ ଆଣିକି, ଆଜି ମୁଁ ସମ୍ମାନ ଆମେ ଦେଇଛୁ, ଗଣତନ୍ତ୍ରକୁ ସମ୍ମାନ ଦେଇଛୁ। ଯେଉଁ ଚାରୋଟି ଖମ୍ବ ଉପରେ ପ୍ରତିଷ୍ଠିତ ଏ ଗଣତନ୍ତ୍ର, ତା ଭିତରୁ ଆପଣମାନେ ସମ୍ବାଦ ବା ସାମ୍ବାଦିକ ହେଉଛନ୍ତି ଗୋଟିଏ, ନ୍ୟାୟପାଳିକା ଗୋଟିଏ ହେଉଛି, ଶାସନ ବ୍ୟବସ୍ଥା ବ୍ୟବସ୍ଥାପିକା ଏବଂ ଆଉ ଗୋଟେ ହେଉଛି ଲେଜିସ୍ଲେଟିଭ। ଏଇ ଯେଉଁ ଚାରୋଟି ବ୍ୟବସ୍ଥା ଖମ୍ବକୁ ପୁରାପୁରି ଭାବରେ ଭାଙ୍ଗି ଦେଇଛି ନରେନ୍ଦ୍ର ମୋଦିର ସରକାର ଏ 10 ବର୍ଷ ଭିତରେ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ କଳା ଛିଟା ଦେଇ ସେ ଚାହୁଁଥିଲେ ଏମାନେ ଦେଶଦ୍ରୋହୀ, ଦେଶରେ ଲୁଟ୍ କରିଛନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ହେବ, ଇଏ ଜେଲ୍ ଭିତରେ ରହିବେ। ଘୋଷଣା କରି କହୁଥିଲା ଭାରତୀୟ ଜନତା ପାର୍ଟି, ଇଏ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆମେ ଜେଲ୍ ଭିତରେ ରଖିଦେବୁ। ଆଜି ଦେଶର ଗଣତନ୍ତ୍ର ବଞ୍ଚିଛି। ସତ୍ୟମେବ ଜୟତେ, ସତ୍ୟର ଜୟ ହେଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିଷ୍ପତ୍ତି ନେଇଛି ଯେ ଏକ ମିଛ କେସ୍, ମିଥ୍ୟା କେସ୍କୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳି ଭାବରେ ଆରୋପ ଲଗେଇ ଏ କେସ୍କୁ ଦୀର୍ଘ ଦିନ ଧରି, 10 ବର୍ଷ ଧରି ତାଙ୍କୁ ଯେଉଁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ସାମାଜିକ ଯନ୍ତ୍ରଣା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମ୍ମାନ କ୍ଷୁଣ୍ଣ କରିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ସମ୍ମାନ କ୍ଷୁଣ୍ଣ କରିଛନ୍ତି, ଆଜି ସର୍ବଶ୍ରେଷ୍ଠ ଭାବରେ ଯଦି କୁହାଯାଏ, ଯେଉଁ ନ୍ୟାୟପାଳିକାର ବିଚାରରେ ସବୁ କଥା ସମ୍ଭବ ହେଉଛି, ସେ ନ୍ୟାୟପାଳିକା କହିଛି ଇଏ ଏକ ମନଗଢ଼ା କେସ୍, ଏଥିରେ କୌଣସି ହିସାବ କିତାବ ନାହିଁ, ଏଥିରେ କୌଣସି ବ୍ୟବସ୍ଥା ନାହିଁ ଯେଉଁଥିରେ ତାଙ୍କ ବିରୁଦ୍ଧରେ କେସ୍ କରାଯାଇପାରିବ ଏବଂ ସେ କେସ୍କୁ ପୁରାପୁରି ଭାବରେ ଖାରଜ କରିଦିଆଯାଇଛି ଏବଂ ସେ କେସ୍ ତାଙ୍କ ନାଁରେ ହେଇପାରିବ ନାହିଁ ବୋଲି କୋର୍ଟ କହିଛି। ତେଣୁ ଆମେ ଉତ୍ସବ ପାଳନ କରିବା ବଦଳରେ ନିଷ୍ପତ୍ତି ନେଲୁ ଯେ ଯେଉଁ ଚାରୋଟି ଖମ୍ବ ଉପରେ ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ ଠିଆ ହେଇଛି, ତା ଭିତରୁ ନ୍ୟାୟପାଳିକା ଆଜି ଯେଉଁ ବିଜୟ କରିଛି, ଗଣତନ୍ତ୍ରର ବିଜୟ କରିଛି, ସେ ବିଜୟ ପାଇଁ ଆମେ ଏଠି ସମୂହ ଭାବରେ ପ୍ରତିବାଦ କରୁନୁ ଏଠି। ଆମେ ଏଠି ଧାରଣା ଦେଇଛୁ। ଧାରଣା ଦେଇକି ଜନସାଧାରଣଙ୍କୁ ଜଣାଇ ଦେଉଛୁ, ସାରା ଓଡ଼ିଶାରେ ଏଇ କଥା ହେଇଛି। ଆଜି ସବୁଠି ଧାରଣା ଦେଇ ଦିଆଯାଇଛି। ଜିଲ୍ଲା ସଦର ମହକୁମାରେ ଆମେ ଜଣାଇ ଦେଇଛୁ ଯେ ଦୁନିଆରେ ଅହଙ୍କାର କେବେ ବଞ୍ଚି ରହେ ନାହିଁ। ରାବଣ, ମହିଷାସୁର, ଏ କାହାର ଅହଙ୍କାର ରହିନି। ଏ ଅହଙ୍କାର ମୋଦିର ରହିବ ନାହିଁ ଏବଂ ଯେଉଁଭଳି ତାନାଶାହୀ ହେଉଥିଲା, ତାନାଶାହୀ ବନ୍ଦ ହେଇଯିବ। ମୋଦିର ଚେହେରା ବନ୍ଦ ବଦଳି ଯାଇଛି ନ୍ୟାୟପାଳିକା ଏ ନିଷ୍ପତ୍ତି ନେଲା ପରେ। ତେଣୁ ମୁଁ ସିଧାସଳଖ ଭାବରେ କହିବା ପାଇଁ ଚାହେଁ ଯେ ଆମେ ଏଠି ଧାରଣାରେ ବସିଛୁ। ଉତ୍ସବ ପାଳନ ବଦଳରେ ଆମେ ଧାରଣା ଦେଉଛୁ ଯେ ଏଇଭଳି ଭାବରେ ଗଣତନ୍ତ୍ର ସୁରକ୍ଷିତ ହେଉ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଶ ସୁରକ୍ଷା ପାଇଁ, ଦେଶର ଅଗଣିତ ଜନତାକୁ ଯେଉଁଭଳି ଭାବରେ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି ରାହୁଲ ଗାନ୍ଧୀ, ଭାରତବର୍ଷରେ 140 କୋଟି ଲୋକ ନ୍ୟାୟ ପାଆନ୍ତୁ, ଦୁଇଟା ଭାରତବର୍ଷ ନ ହଉ, ଗରିବର ଭାରତବର୍ଷ, ଧନୀର ଭାରତବର୍ଷ ନ ହଉ, ଗୋଟିଏ ଭାରତବର୍ଷ, ସିଏ ହେଉଛି ଭାରତବର୍ଷ, ଆକୁମାରୀ ହିମାଚଳ ଭାରତବର୍ଷ, ଗରିବ ଧନୀ ସମସ୍ତେ ସମାନ ରହିବେ। ଏ ଲଢ଼େଇରୁ ତାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି ଡର ମତ। ରାହୁଲ ଗାନ୍ଧୀ କହିଛନ୍ତି ଡର ମତ ଏବଂ ନଫରତ ଦୁନିଆରେ ସିଏ କିଭଳି ଭାବରେ ମହବ୍ବତ ପ୍ରତିଷ୍ଠା କରିବେ, ସେ ଯେଉଁ ଲଢ଼େଇ, ସେ ଲଢ଼େଇର ଇଏ ହେଉଛି ସର୍ବଶ୍ରେଷ୍ଠ ବିଜୟ, ଯେଉଁ ବିଜୟ ପାଇଁ ଆଜି କଂଗ୍ରେସର ବରିଷ୍ଠ ନେତାମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ସବୁ ବରିଷ୍ଠ ନେତାମାନେ ଏଠି ମିଳିତ ଭାବରେ ଆମେ ବସିଛୁ। ଏହା ଗୋଟା ପରେ ଗୋଟାଏ ଧାରଣା, ପ୍ରତିବାଦ, ଲଢ଼େଇ ହେବ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁକୁ, ଯିଏ ଜାତିର ଜନକ, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀର ଦଳ ଭାରତୀୟ ଜନତା ପାର୍ଟି, RSS, Nathuram Godse Mahatma ଗାନ୍ଧୀଙ୍କ ନାଁକୁ ହଟେଇକି ଯିଏ ଯେଉଁଭଳି ଭାବରେ ମନରେଗା କାର୍ଯ୍ୟକ୍ରମକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର କାର୍ଯ୍ୟକ୍ରମର ନାମକରଣକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଦେଶବାସୀ
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।